ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦୀର୍ଘ 8 ମାସ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। କାଳିଆଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ, କାରଣ ଆସନ୍ତା ଡିସେମ୍ବର 21ରେ ଖୋଲିପାରେ ଶ୍ରୀମନ୍ଦିର। ଏନେଇ ବିଶ୍ୱାସଯୋଗ୍ୟ ସୂତ୍ରରୁ ମିଳିଛି ସୂଚନା। ସେହିପରି ସୂଚନା ମିଳିଛି ଯେ ଦୈନିକ 4000 ଭକ୍ତଙ୍କୁ ଅନୁମତି ମିଳିପାରେ। ଏଥିଲାଗି ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିଲାଗି କିଛି ସମୟ ପରେ ଛତିଶା ନିଯୋଗର ବୈଠକରେ ବିଭିନ୍ନ ସେବାୟତଙ୍କ ମତ ନିଆଯିବ। ଏହି ବୈଠକରେ ଶ୍ରୀମନ୍ଦିର ଖୋଲିବା ନେଇ ମତ ନିଆଯିବ। ବିଭିନ୍ନ ଦିଗ ନେଇ ଆଲୋଚନା ହେବ। କଟକଣା ଭିତରେ କ'ଣ ରହିବ ନିୟମ, ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଦୀର୍ଘ 8 ମାସ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। କାଳିଆଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ, କାରଣ ଆସନ୍ତା ଡିସେମ୍ବର 21ରେ ଖୋଲିପାରେ ଶ୍ରୀମନ୍ଦିର। ଏନେଇ ବିଶ୍ୱାସଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ସେହିପରି ସୂଚନା ମିଳିଛି କି ଯେ ଦୈନିକ 4000 ଭକ୍ତଙ୍କୁ ଅନୁମତି ମିଳିପାରେ। ଏଥିଲାଗି ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିଲାଗି କିଛି ସମୟ ପରେ ଛତିଶା ନିଯୋଗର ବୈଠକରେ ବିଭିନ୍ନ ସେବାୟତଙ୍କ ମତ ନିଆଯିବ। ଏହି ବୈଠକରେ ମନ୍ଦିର ଖୋଲିବା ନେଇ ମତ ନିଆଯିବ। ବିଭିନ୍ନ ଦିଗ ନେଇ ଆଲୋଚନା ହେବ। କଟକଣା ଭିତରେ କ'ଣ ରହିବ ନିୟମ, ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। କାଳିଆଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ ଓ ଦୀର୍ଘ 8 ମାସର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି, କାରଣ ଆସନ୍ତା ଡିସେମ୍ବର 21ରେ ଖୋଲିପାରେ ଶ୍ରୀମନ୍ଦିର। ଏନେଇ ବିଶ୍ୱାସଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ଏ ସମ୍ପର୍କରେ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଦିନ 12ଟାରେ ଯେଉଁ ଛତିଶା ନିଯୋଗ ବୈଠକ ବସିବାର ଥିଲା, ଆରମ୍ଭ ହେଲାଣି କି ଏହି ବୈଠକରେ? ଏବଂ ଏ ବୈଠକରେ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗ ବ୍ୟତୀତ ଆଉ କେଉଁ କେଉଁ ଦିଗ ଉପରେ ଆଲୋଚନା ହୋଇପାରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ ଏବଂ ଆମେ ସେଇ ବୈଠକ ଜାଗାରେ ଅଛୁ। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ସମସ୍ତ ସେବାୟତ ନିଯୋଗମାନେ ଆସି ଉପସ୍ଥିତ ହୋଇସାରିଲେଣି ଏବଂ ବିଶେଷ ଭାବରେ ଯଦି କହିବା ତେବେ ମୁଖ୍ୟ ପ୍ରଶାସକଙ୍କୁ ଅପେକ୍ଷା କରିଛନ୍ତି, କାରଣ ଦିନ 12ଟାରେ ବୈଠକର ସ୍ଥିରୀକୃତ କରାଯାଇଥିଲା। ଏବଂ ଏଠି ବିଶେଷ ଭାବରେ ଦେଖିପାରୁଥିବେ କି ଛତିଶା ନିଯୋଗ ସହିତ ସମସ୍ତ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା, ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଭଳି ଭାବରେ ଯେଉଁ ଶ୍ରୀମନ୍ଦିର ଖୋଲିବା ସମ୍ପର୍କରେ ଯେଉଁ ବୈଠକରେ ପ୍ରସ୍ତାବ ରହିଛି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। ନିଶ୍ଚିତ ଭାବେ ଏ ବୈଠକରେ ଆଜି ତା ଉପରେ ଆଲୋଚନା କରାଯିବ। ବିଶେଷ ଭାବରେ ସେବାୟତ ନିଯୋଗମାନଙ୍କର ମଧ୍ୟ ଅନେକ ଗୁଡ଼ିଏ ଦାବି ରହିଛି, ସେ ମଧ୍ୟ ଆଲୋଚନା କରିବେ କିଭଳି ଭାବରେ ସେମାନଙ୍କର ଯେଉଁ କୁହାଯାଉଛି କି ଡିସେମ୍ବର 21ରେ ବୈଠକରେ ଦିନ ଧାର୍ଯ୍ୟ କରାଯିବ ଏବଂ ବିଶେଷ ଭାବରେ 4000 ଭକ୍ତ ଦର୍ଶନ କରିବେ। ତେଣୁ ନିଶ୍ଚିତ ଭାବେ ପ୍ରତିଟି ସେବାୟତ ନିଯୋଗମାନେ ମଧ୍ୟ ଏଠି ଅଛନ୍ତି, ଅଂଶଗ୍ରହଣ କରୁଛନ୍ତି। ତମ ବିଷୟ ଦେଖିପାରୁଥିବେ ସେଇ ବ୍ୟବସ୍ଥା କି ଆମ ସହିତ ମଧ୍ୟ ପରିଚାଳନା ସଦସ୍ୟ ଅଛନ୍ତି। ଯେଉଁ ବୈଠକ ବସିବ, ବୈଠକରେ ଯେଉଁ ପ୍ରସଙ୍ଗ ରହିଛି, ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗ ଅଛି, ତ କେମିତି କ'ଣ ଦେଖୁଛନ୍ତି?
ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗ ସମସ୍ତ ସେବାୟତ ନିଯୋଗ ପ୍ରତିନିଧିମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଯାହା କିଛି ନିଷ୍କର୍ଷ ବାହାରିବ।
ଆଚ୍ଛା, ଯଦି ଖୋଲାଯାଏ ଏତେ ଲୋକ କେମିତି ଯିବେ, କେତେ ଭକ୍ତ ଯିବେ?
ନିଶ୍ଚିତ ତାର ତ କିଛି ରୂପରେଖ ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନି। ଯାହା କିଛି ହେବ ଆଜି ଆଲୋଚନା ପରେ, ମିଟିଂ ପରେ ହିଁ ସ୍ଥିର କରାଯିବ।
ଡିସେମ୍ବର 21 ଗୋଟେ ଦିନ ଧାର୍ଯ୍ୟ ହୋଇଛି ବୋଲି ଗୋଟେ
ନାଇଁ, ସେମିତି କିଛି ଦିନ ଧାର୍ଯ୍ୟ ହୋଇନାହିଁ। ଯେବେ ବି ଯାହା ବି ହେବ ଆଜି ମିଟିଂ ପରେ, ୟା ପରେ ନୀତି ସବ୍ କମିଟି ଅଛି, ସବୁ ଜିନିଷକୁ ନେଇ ଗୁରୁତର ସମସ୍ତ ସେବାୟତ ନିଯୋଗ ସମସ୍ତଙ୍କ ସହିତ କଥାବାର୍ତ୍ତା ପରେ ଯାହା କିଛି ସ୍ଥିର କରାଯିବ।
ଯେଉଁ ଗତ ଛତିଶା ନିଯୋଗ ବୈଠକ ବସିଥିଲା, ମୁଖ୍ୟ ପ୍ରଶାସକ କହିଥିଲେ କି ଡିସେମ୍ବର ତୃତୀୟ ସପ୍ତାହରେ ଖୋଲିବାର ବ୍ୟବସ୍ଥା କରାଯିବ। ତ ଯେହେତୁ ତୃତୀୟ ସପ୍ତାହରେ 20 ପରେ ହେଉଛି, ତେଣୁ ସେ ନେଇକି ସୂଚନା ମିଳିପାରୁଛି କି?
ତୃତୀୟ ସପ୍ତାହ 20 ପରେ ହେଉଛି, ଏଇଟା ଆପଣ ଯାହା କହୁଛନ୍ତି ଠିକ୍, କିନ୍ତୁ ସବୁ କିଛି ଆଲୋଚନା ମାନେ ପ୍ରତ୍ୟେକ ଆଲୋଚନା କରାଯିବ। ଆମର ନିଯୋଗର ସମସ୍ତ ସମ୍ପାଦକ ସଭାପତି ପ୍ରାୟ ବସିଛନ୍ତି ସମସ୍ତ ନିଯୋଗର, ସେମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ସ୍ଥିର କରାଯିବ।
ନିଶ୍ଚିତ ଭାବେ ଯାହା ଶ୍ରୀମନ୍ଦିର ପରିଚାଳନା ସଦସ୍ୟ କହୁଥିଲେ କି ସମସ୍ତ ନିଯୋଗର ସଦସ୍ୟ ରହିଛନ୍ତି, ସେମାନଙ୍କର ମତାମତ ପରେ ହିଁ ଯାହା କିଛି ସ୍ପଷ୍ଟ ହୋଇପାରିବ। ସେପଟେ ଯଦି କହିବା ତେବେ ଅନେକ ନିଯୋଗର ସଦସ୍ୟମାନେ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବା କି କିଭଳି ଭାବରେ ହେବ। ତ ଛାମୁଖୁଣ୍ଟିଆ ନିଯୋଗ ଅଛନ୍ତି। ଆଜ୍ଞା, ଯେଉଁ ବୈଠକରେ କ'ଣ କ'ଣ ଆପଣଙ୍କ ଦାବିପତ୍ର ଗୁଡ଼ିକ ଧରିଛନ୍ତି?
ଆମର ଦାବିପତ୍ର ନୁହଁ, ଆଜି ହେଉଛି ଆମର ଯେଉଁ ମନ୍ଦିର ଖୋଲିବା ଉପରେ,
ହଁ।
ମନ୍ଦିର ଖୋଲିବା ଉପରେ ଯେଉଁ ଆଲୋଚନା ହେବ। ମନ୍ଦିର ଆଜିକି 9 ମାସ ହେଲା ବନ୍ଦ ହେଲାଣି। ଏବେ ଯେଉଁ ଆଜି ଯେଉଁ ବୈଠକରେ ନିଷ୍ପତ୍ତି ହେବ ମନ୍ଦିର ଖୋଲିବା ପାଇଁ, କୋଭିଡ ଗାଇଡ଼ଲାଇନ୍ ଦ୍ୱାରା ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଯାଉ, ସେମାନେ ସାନିଟାଇଜ ମାସ୍କ ପିନ୍ଧି ସେମାନେ ପ୍ରବେଶ କରନ୍ତୁ ଏବଂ କୌଣସି ମନ୍ଦିର, ଯେତେ ମନ୍ଦିର ଅଛି ମନ୍ଦିର ତା ଭିତରେ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ସରସ୍ୱତୀ ମନ୍ଦିର, ଯାହା ସବୁ ମନ୍ଦିର ଅଛି ଆମର, ସେ ମନ୍ଦିରରେ କୌଣସି ଭକ୍ତ ତାର ଠିଆ ହେଇପାରିବନି। ସେ ଗାଇଡ଼ଲାଇନ୍ ଅନୁଯାୟୀ ସେ ତାର ରନିଂରେ ସବୁ ଜାଗାରେ କୋଉଠି ଠିଆ ହେଇପାରେ, ସବୁ ଜାଗାରେ ସେ ରନିଂରେ ଚାଲିବ ଏବଂ ଭିତର କାଠ ବାହାର କାଠ ମଧ୍ୟ ବି ସେୟା, ସବୁ ଜାଗାରେ ସେ ରନିଂରେ ଚାଲିବ।
ତାହେଲେ କୌଣସି ଅସୁବିଧା ହେବନି।
କେତେ ଭକ୍ତ ଯାଇପାରିବେ ଦିନକୁ?
ଦିନକୁ ସେମିତି କିଛି ଯେତେ ଭକ୍ତ ତାର ଲିମିଟ୍ କିଛି ନଥାଏ, ଯେତେ ଭକ୍ତ ଯିବେ, କିନ୍ତୁ ଏଇ ସିଷ୍ଟମରେ ଯିବେ। ଭୋଗ ସମୟରେ ସେମାନଙ୍କୁ ଆୱାରନେସ୍ କରାଯିବ। ବର୍ତ୍ତମାନ ଭୋଗ ଚାଲିଛି, ଅଧଘଣ୍ଟା ଆପଣ ଅପେକ୍ଷା କରନ୍ତୁ। ସିଂହଦ୍ୱାରରେ ପ୍ରବେଶ ପଥରେ ତାଙ୍କୁ ରୋକାଯାଇପାରିବ, ରୋକାଯିବ ଏବଂ ସେ ସିଷ୍ଟମରେ ସେମାନେ ଯିବେ ଭିତରକୁ। ଭୋଗ ପରେ ସେମାନେ ଯେମିତି ଚାଲିବା କଥା ଚାଲିବ।
ଏଇ ମାସରେ ଖୋଲିବାର ସମ୍ଭାବନା ଅଛି କି?
ନିଶ୍ଚିତ, ନିଶ୍ଚିତ। 9 ମାସ ହେଲେ ଭକ୍ତ ଅନେଇ ବସି ମହାପ୍ରଭୁ ଦର୍ଶନ କରି ନିଶ୍ଚିତ ଖୋଲିବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଖୋଲିବା ପାଇଁ ମଧ୍ୟ ଦାବି ହେଉଛି। ଯେହେତୁ ପଚାରିବା ସୁଆର ମାସ ନିଯୋଗ ଅଛନ୍ତି, ଯଦି ମନ୍ଦିର ଖୋଲିବା ପାଇଁ ଯେଉଁ ଆଲୋଚନା ଅଛି, କ'ଣ ପ୍ରସ୍ତାବ ରହିବ ଆପଣଙ୍କର?
ଜୟ ଜଗନ୍ନାଥ। ମୁଁ ସୁଆର ନିଯୋଗ ସମ୍ପାଦକ ଶ୍ରୀକୃଷ୍ଣ ପ୍ରତିହାରୀ। ନିଶ୍ଚୟ ମନ୍ଦିର ଖୋଲିବାଟା ସ୍ୱାଭାବିକ ଦରକାର। ଭକ୍ତ ବହୁ ବ୍ୟାକୁଳରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ପାଇଁ। ନିଶ୍ଚିନ୍ତ ପ୍ରଶାସନଙ୍କର ଚିନ୍ତାଧାରା ରହିବ, ସରକାରଙ୍କ ଚିନ୍ତାଧାରା ରହିବ, ଆମର ବି ସେବାୟତଙ୍କର ବି ଚିନ୍ତାଧାରା ଅଛି। ନିଶ୍ଚୟ ମନ୍ଦିର ଖୋଲିଲେ ସବୁ ପ୍ରକାର ସୁବିଧା ହେବ। ଆମର ବି ସେବାୟତ ଭାଇମାନେ ବହୁତ କଷ୍ଟରେ ବି ଅଛନ୍ତି।
କେବେ ଡିସେମ୍ବରରେ ଖୋଲିବ ନିହାତି ଭାବେ?
ମନ୍ଦିର ଖୋଲିଲେ ନିଶ୍ଚିନ୍ତ 20 ତାରିଖ ଭିତରେ ଖୋଲିବ ବୋଲି ଆମର ପୁରା ବିଶ୍ୱାସ ଅଛି ବି, ସରକାରଙ୍କର ବି ଚିନ୍ତାଧାରା ବି ଅଛି।
ଆଚ୍ଛା, ଯେଉଁ ଭକ୍ତମାନେ ଆସିବେ, ଯେମିତି ଆପଣ ସିନା ଅବଢ଼ା ବାହାରେ ଦେଇ ଦେଉଥିଲେ, ଯେଉଁ ଭକ୍ତମାନେ ଭିତରକୁ ଯିବେ ତାଙ୍କୁ କେମିତି ଭିତରେ ଅବଢ଼ା କେମିତି ମିଳିବ ସେ?
ନିଶ୍ଚିନ୍ତ ଯେମିତି ଚାଲିଥିଲା ଜଗନ୍ନାଥ ମନ୍ଦିରର ଅତୀତରେ, କରୋନା ଯେତେବେଳେ ନ ହେଇଥିଲା ଯେମିତି ଚାଲିଥିଲା ସେମିତି ସ୍ୱାଭାବିକ ଜଗନ୍ନାଥ ମନ୍ଦିରକୁ ଭକ୍ତ ଯିବେ, ଦର୍ଶନ କରିବେ, ଚତୁଃପାର୍ଶ୍ୱ ମୂର୍ତ୍ତି ଦର୍ଶନ କରିବେ, ତାପରେ ଆନନ୍ଦ ବଜାର ଯିବେ, ମହାପ୍ରସାଦ ପାଇକି ଯିବେ।
ଗହଳି ନିୟନ୍ତ୍ରଣ କେମିତି ହେବ? କୋଭିଡ କଟକଣା ଆଡ଼େ ଗହଳି।
ନିଶ୍ଚିନ୍ତ ବର୍ତ୍ତମାନ ପ୍ରଶାସନ ତ ଚିନ୍ତାଧାରା ଅଛି ଯେ ବହୁତ କମ୍ ଲୋକ ଛାଡ଼ିବେ ବୋଲି, 5-10 ହଜାର ଲୋକ ଛାଡ଼ିବେ ବୋଲି। ଜଗନ୍ନାଥ ମନ୍ଦିର 5-10 ହଜାର ଲୋକ କିଛି ନୁହଁ। ଆନନ୍ଦରେ ଲୋକ ଭକ୍ତ ଦର୍ଶନ କରି ପ୍ରସାଦ ପାଇ ମନ୍ଦିର ଆନନ୍ଦ ବଜାର ଭିତରେ ପ୍ରସାଦ ପାଇ ଯିବେ।
ପଚାରିବା ଅଛନ୍ତି ସୁଆର ନିଯୋଗର, ଟିକେ ଠିଆ ଯାଆନ୍ତୁ। ଯଦି କହିବା ଯେଭଳି ଭାବରେ ଆଜି ଆଲୋଚନା ହେବ, କ'ଣ ପ୍ରସ୍ତାବ ଆପଣ ରଖିବେ? ଯେହେତୁ ମହାପ୍ରସାଦ ପାଇଁ ଭକ୍ତଙ୍କର ଅପେକ୍ଷା ଥାଏ, ଆପଣଙ୍କ କେମିତି ମହାପ୍ରସାଦ କିଣିବେ, ଲୋକ କେଉଁପଟେ ଯିବେ, କେମିତି ଦର୍ଶନ କରିବେ, କେମିତି ମହାପ୍ରସାଦ ନେବେ?
କୋଭିଡ ଲାଇନ୍ ଅନୁସାରେ ପ୍ରଶାସନ ଯେଉଁ କଟକଣା କରିଛନ୍ତି, ସେ କଟକଣା ମାନିବାକୁ ତ ବାଧ୍ୟ। ତାପରେ ମନ୍ଦିର ଭିତରକୁ ଯେଉଁ ପ୍ରବେଶ କରିବେ, ମନ୍ଦିର ଭିତରକୁ ପ୍ରବେଶ କଲା ପରେ ପାର୍ଶ୍ୱ ଦେବାଦେବୀ ଆନନ୍ଦ ବଜାରକୁ ସେ ଯେଉଁ କଟକଣା ଲଗାଉଛନ୍ତି, ଆମେ ଶୁଣୁଛୁ, ଶୁଣୁନୁ, ଆମେ ଶୁଣାଯାଉଛି, ବାହାରୁ ଖବର ପାଉଛୁ, କିନ୍ତୁ ମିଟିଂରେ ଆଲୋଚନା ହେଇନି। ସେଇଭଳିଆ ହେଲେ ବହୁତ ବିଭ୍ରାଟ ହେବ। ସେଥିପାଇଁକା ମନ୍ଦିର ପରମ୍ପରା ଅନୁଯାୟୀ ଲୋକ ଯାଇ ମନ୍ଦିର ଚାରିପଟ ମହାଲକ୍ଷ୍ମୀ ବିମଳାକୁ ଦର୍ଶନ କରି ଆନନ୍ଦ ବଜାରକୁ ମହାପ୍ରସାଦ ଖାଇ ବାହାରକୁ ବାହାରନ୍ତୁ, ଏଇଆ ହୁଏ ମତ।
ଆଚ୍ଛା, ଯେଉଁ ଧର ଏଇ ଡିସେମ୍ବର 21ରେ ଖୋଲିବା ପାଇଁ ଯେଉଁ ସୂଚନା ହେଉଛି, କେତେ ଭକ୍ତ ଏକାଥରେ ଯାଇପାରିବେ, କେମିତି ଯିବେ ଏତେ ଭକ୍ତ?
ସେଇଟା ତ ଆଜି ସେ ବିଷୟରେ ମିଟିଂରେ ହେବ। ସେଥିପାଇଁକା ତା ଯାହା ପ୍ରସ୍ତାବ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ମାନିବାକୁ ତ ବାଧ୍ୟ। ସେଥିପାଇଁକା ଆମେ ତା ଅପେକ୍ଷାରେ ଅଛୁ, ଆଉ କ'ଣ।
ଆପଣମାନଙ୍କୁ କିଛି ଅବଗତ କରାଯାଇଛି କେମିତି କ'ଣ ବୈଠକରେ?
ନା, ସେଇଭଳିଆ କିଛି ହେଇନି। ଆଜି ସେ ବିଷୟ ଫାଇନାଲ ଆଜି ହେବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ସେବାୟତ ନିଯୋଗମାନେ ଯାହା କହୁଥିଲେ କି ବିଶେଷ ଭାବରେ ସେମାନଙ୍କର ଯେଉଁ ପ୍ରସ୍ତାବ ରହିଛି କି ଅନେକ ଗୁଡ଼ିଏ ପ୍ରସ୍ତାବରେ ସେ ଆଲୋଚନା କରିବେ ଏବଂ ନିଶ୍ଚିତ ଭାବେ ଯେ କହୁଛନ୍ତି ଡିସେମ୍ବରରେ ନିହାତି ମନ୍ଦିର ଖୋଲିବ, ସେ ନେଇ ସେମାନେ ପୁରା ଆଶାବ୍ୟକ୍ତ ଅଛନ୍ତି। ଏବଂ ତା ସହିତ ଯଦି କହିବା ତେବେ ଅନେକ ସଦସ୍ୟମାନେ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲେଣି ଏବଂ ପରିଚାଳନା କମିଟି ସଦସ୍ୟ।
ନିଶ୍ଚୟ, କିଛି ସମୟ ପରେ ଛତିଶା ନିଯୋଗ ବୈଠକ ବସିବାକୁ ଯାଉଛି। ଏ ନେଇକି ମଧ୍ୟ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସମସ୍ତ ପ୍ରଶାସନ ଠାରୁ ଆରମ୍ଭ କରି ସେବାୟତମାନେ ମଧ୍ୟ ଉପସ୍ଥିତ ହେଲେଣି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ସରକାରଙ୍କୁ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସମାଲୋଚନା। ପ୍ରେସ୍‌ମିଟ୍ କରି ବିଭିନ୍ନ ପ୍ରସଙ୍ଗରେ ବିଜେଡି ଉପରେ ବର୍ଷିଛନ୍ତି ପୁରନ୍ଦେଶ୍ୱରୀ। କହିଛନ୍ତି, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି ରାଜ୍ୟ ସରକାର। କଚ୍ଚା ଘରକୁ ପକ୍କା ଘର କରିବା ପ୍ରତିଶ୍ରୁତି ପୂରଣ କରିନାହିଁ ବିଜେଡି। କାରଣ ଏବେ ବି 2 ଲକ୍ଷରୁ ଅଧିକ ଲୋକ ଘର ପାଇବାରୁ ବଞ୍ଚିତ। ଓଡ଼ିଶା ସରକାର କାହିଁକି ଆୟୁଷ୍ମାନ ଭାରତ ଯୋଜନା ଆପଣାଇ ନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, କାଳିଆ ଯୋଜନାରେ ରାଜ୍ୟ ସରକାରଙ୍କ ପାଖରେ ପ୍ରକୃତ ଚାଷୀଙ୍କ ତାଲିକା ନାହିଁ। ଆଇନ ଶୃଙ୍ଖଳା ନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ପୁରନ୍ଦେଶ୍ୱରୀ। କହିଛନ୍ତି, ଓଡ଼ିଶାରେ ଶିଶୁ ଓ ମହିଳା ନିର୍ଯାତନାର ଶିକାର ହେଉଛନ୍ତି, ଯାହାର ଉଦାହରଣ ହେଲା ପରୀ ଘଟଣା। ପରୀ ଘଟଣାର ସିବିଆଇ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ରାଜ୍ୟରେ ସୁଶାସନ ନୁହେଁ ବରଂ କୁଶାସନ ଚାଲିଛି ବୋଲି ଅଭିଯୋଗ କରିଛନ୍ତି। ସେହିପରି କୃଷକ ଆନ୍ଦୋଳନ ଓ ଭାରତ ବନ୍ଦ ଘଟଣାରେ ରାଜ୍ୟ ସରକାରଙ୍କ ଭୂମିକା ନେଇ ପ୍ରଶ୍ନ କରିଛନ୍ତି ପୁରନ୍ଦେଶ୍ୱରୀ।
हम यही पूछते हैं नवीन बाबू से कि जो आयुष्मान भारत, जो देश के गरीबों को स्वस्थ देने का कार्यक्रम प्रशासन लेके आया है केंद्र का, आप क्यों नहीं लिए? आप गरीबों का वेलफेयर नहीं चाहते हो क्या? उसकी भलाई नहीं चाहते हो क्या? आपको गरीबों को जवाब जरूर देना है। वैसे ही आपने ये भी वादा किए कि उड़ीसा में सभी को हम पीने का पानी नल के थ्रू देंगे, पर हम आज पूछना चाहते हैं नवीन बाबू से कि कितने घरों तक आप ये नल का पानी लेके गए? आज भी उड़ीसा में 1250 गांव ऐसे हैं, पंचायत ग्राम ऐसे हैं जहां का पानी पीने तक लायक नहीं है। 1500 ऐसे गांव हैं जहां पे आपने पाइपलाइन ही नहीं लेके गए। और वैसे ही किसानों के मुद्दे पे आएंगे, किसानों पे जो बिल केंद्र प्रशासन लेके आया उस पे इतना हल्ला गुल्ला मचा रहे हैं सबके सब अपोजिशन पार्टियां। हम यहाँ के प्रशासन से यही पूछना चाहते हैं कि कौन किसानों का हित चाहता है, केंद्र प्रशासन या प्रदेश का प्रशासन? क्योंकि अगर यहाँ प्रदेश में जो हो रहा है, अगर आप एक बार देखोगे, उस पर नजर डालोगे तो कालिया नाम के एक प्रोग्राम का इंट्रोडक्शन किया था कि प्रदेश का प्रशासन। कालिया क्या होता है, केंद्र सरकार 6000 रुपये देती है हर साल यहाँ के किसानों को, वो तो आ रही है उनके बैंक के अकाउंट में, पर जो 4000 रुपये कालिया प्रोग्राम के अंदर प्रदेश सरकार को देना है, अब तक वो नहीं दे रहे हैं। पहले उन्होंने यही बताया कि यहाँ 35 लाख फार्मर्स हैं, फिर उसको घटाते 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 आज 21 लाख बता रहे हैं। यानी कि आपके यहाँ एन्यूमरेशन ही ठीक तरह से नहीं हुआ, ये स्पष्ट रूप से हमें जान पड़ता है।
ବନ କର୍ମଚାରୀଙ୍କ ଉପରେ ଖଣି ମାଫିଆଙ୍କ ଆକ୍ରମଣ। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ନିହଲ ପ୍ରସାଦର କରଡ଼ାବଣି ବେଆଇନ ଖଣିରେ ବନ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ଖଣି ମାଫିଆ ବନ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ 5 ଜଣ କର୍ମଚାରୀ ଆହତ ହୋଇଛନ୍ତି। ସ୍ଥାନୀୟ ବରପଦା ହସ୍ପିଟାଲରେ ଏମାନଙ୍କୁ ଭର୍ତ୍ତି କରାଯାଇଛି। ଏହି ଆକ୍ରମଣରେ 25 ଖଣି ମାଫିଆ ସାମିଲ ଥିଲେ। ଏମାନେ ବନ କର୍ମଚାରୀଙ୍କଠାରୁ ସର୍ଭିସ ବନ୍ଧୁକ ସହ ଅନ୍ୟାନ୍ୟ ସାମଗ୍ରୀ ଛଡ଼ାଇ ନେଇଛନ୍ତି। ଜଙ୍ଗଲ ଜମିରେ ଦୀର୍ଘ ଦିନ ଧରି ଚାଲିଥିଲା ଖଣି ଚୋରି। ବନ କର୍ମଚାରୀଙ୍କ ଉପରେ ଖଣି ମାଫିଆଙ୍କ ଆକ୍ରମଣ। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ନିହଲ ପ୍ରସାଦର କରଡ଼ାବଣି ବେଆଇନ ଖଣିରେ ବନ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ଖଣି ମାଫିଆ ବନ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ 5 ଜଣ କର୍ମଚାରୀ ଆହତ ହୋଇଛନ୍ତି। ସ୍ଥାନୀୟ ବରପଦା ହସ୍ପିଟାଲରେ ଏମାନଙ୍କୁ ଭର୍ତ୍ତି କରାଯାଇଛି। ଏହି ଆକ୍ରମଣରେ 25 ଖଣି ମାଫିଆ ସାମିଲ ଥିଲେ। ଏମାନେ ବନ କର୍ମଚାରୀଙ୍କଠାରୁ ସର୍ଭିସ ବନ୍ଧୁକ ସହ ଅନ୍ୟାନ୍ୟ ସାମଗ୍ରୀ ଛଡ଼ାଇ ନେଇଛନ୍ତି। ଜଙ୍ଗଲ ଜମିରେ ଦୀର୍ଘ ଦିନ ଧରି ଚାଲିଥିଲା ଖଣି ଚୋରି।
କଟର ନେଇକି ମାଙ୍କଡ଼ ପଥରକୁ ଇଲିଗାଲ ମାଇନିଂ କରୁଥିଲେ, ତାଙ୍କୁ ବନ୍ଦ କରିବାକୁ ଚେଷ୍ଟା କଲେ ତ ଏମାନଙ୍କୁ ବାଡ଼ାପିଟି କଲେ, ଆସଲ୍ଟ କଲେ। ତାଙ୍କର ହାତରେ ଯାହା ସେଲଫୋନ୍ ଥିଲା ଆଉ ସର୍ଭିସ ରିଭଲଭର ଥିଲା, ସବୁ ନେଇକି ଗଲେ। ଏମେ ସାଙ୍ଗେ ସାଙ୍ଗେ ମାନେ ଜଣଙ୍କର ମୁଣ୍ଡରେ ବି ଆହତ ହେଇଛନ୍ତି, ତାଙ୍କୁ ହସ୍ପିଟାଲ ନିଆଗଲା ଆଉ ନିହାଲ ପ୍ରସାଦ ପୋଲିସ ଷ୍ଟେସନରେ ବି ଆମେ ଇଣ୍ଟିମେଟ୍ କଲୁ। ପ୍ରମୋଦ ଲେଙ୍କା କହିକି କହୁଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କଲେ, କିନ୍ତୁ 25 ଜଣ ପାଖାପାଖି ଅଛନ୍ତି। ଯେହେତୁ ସେମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ ଦେଉଛନ୍ତି, ଇଣ୍ଟିମେଟ୍ କରିଦେଲୁ। ଏଫଆଇଆରଟା ଏବେ ଯାଇକି ଲଞ୍ଚ କରିବୁ। ତା ଭିତରେ ଆମେ ଏସ୍ପି ଆଉ କଲେକ୍ଟରଙ୍କୁ ବି ମୁଁ ଜଣାଇ ଦେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶିଷ, କେତେବେଳେ ବନ ବିଭାଗ ଚଢ଼ାଉ କରିଥିଲା ଏବଂ ଯାହାଦ୍ୱାରା ଖଣି ମାଫିଆଙ୍କର ଶିକାର ହୋଇଥିଲେ ବନ କର୍ମଚାରୀ?
ଦେଖନ୍ତୁ ସ୍ମୃତି, ଯାହା ବର୍ତ୍ତମାନ ସୁଦ୍ଧା ଖବର ଅପଡେଟ୍ ରହିଛି ଆମ ପାଖରେ, କହିପାରିବା ଯେ ଯେଭଳି ଭାବରେ ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ଯୋଉ ରହିଛି ବେଆଇନ ଖଣି ଚାଲିଥିଲା ଏବଂ ବେଆଇନ ଖଣିରେ ଯେତେବେଳେ ଚଢଉ କରିଥିଲେ ବନ ବିଭାଗର କର୍ମଚାରୀ ମାନେ କରିଥିଲେ, ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ମୋଟାମୋଟି ଭାବରେ ଆଟାକ୍ କରାଯାଇଥିଲା ଏବଂ ତା ଭିତରେ ରହିଛନ୍ତି 2 ଜଣ ଫରେଷ୍ଟ ଗାର୍ଡ ରହିଛନ୍ତି ଏବଂ 5 ଜଣ ୱାଚର ମଧ୍ୟ ଥିଲେ। ଏବଂ ସକାଳୁ ସକାଳୁ ଯଦି କହିବା ତେବେ ବନ ବିଭାଗର କର୍ମଚାରୀ ମାନେ ମିଳିତ ଚଢଉ କରିଥିଲେ ଏବଂ ଯେତେବେଳେ ଖବର ମିଳିଥିଲା ଯେ ବେଆଇନ ଭାବରେ ସେଠି ଖଣି ଚାଲିଛି, ତ ସେଥିପାଇଁ ସେମାନେ ଗୋଟିଏ ନୁହଁ ଯାହା ସୂଚନା ମିଳୁଛି, 2 କି 3ଟି ଖଣି ଉପରେ ସେମାନେ ଚଢଉ କରିଥିଲେ ଏବଂ ଚଢଉ ବେଳେ ଏଭଳି ଭାବରେ ତାଙ୍କୁ ଅତର୍କିତ ଆକ୍ରମଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯୋଉ ବନ କର୍ମଚାରୀ ରହିଛନ୍ତି, 2 ଜଣ ଫରେଷ୍ଟ ଗାର୍ଡ ଏବଂ ୱାଚର, ସମସ୍ତେ ବର୍ତ୍ତମାନ ବରପଦା ଗହନ୍ଦିଆର ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି ଏବଂ ଯାହା ଡିଏଫଓ ସୂଚନା ଦଉଥିଲେ ଯେ ସେମାନଙ୍କର ଅବସ୍ଥା ବର୍ତ୍ତମାନ ଯଦି କହିବା ତେବେ ଗୁରୁତର ଭାବରେ 2 ଜଣ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା ଦିଆ କରାଯାଉଛି। ଏବଂ ଯଦି କହିବା ତେବେ ଯୋଉ ବେଆଇନ ଖଣି ସେଠି ରହିଥିଲା ତାପରେ ମଧ୍ୟ ନଜର ରହିଛି ବନ ବିଭାଗର।
ଆଶିଷ, ବେଆଇନ ଖଣି ଚୋରି ମାମଲାରେ ବର୍ତ୍ତମାନ ଯୋଉ ବନ କର୍ମଚାରୀ ଚଢାଉ କରିଥିଲେ, ଆପଣଙ୍କ କହିବା ଅନୁଯାୟୀ କି ଯେ 3ଟି ଜାଗାରେ ଚଢାଉ କରିଥିଲେ, ତେବେ 25 ଖଣି ମାଫିଆ ସାମିଲ ଥିଲେ ନା ତାଠାରୁ ଅଧିକ ଖଣି ମାଫିଆ ଥିଲେ?
ଦେଖନ୍ତୁ, ସକାଳୁ ଯେତେବେଳେ ଚଢଉ ଆରମ୍ଭ କରାଯାଇଥିଲା ବନ ବିଭାଗ ପକ୍ଷରୁ, ପ୍ରଥମେ ଖଣି ଯେତେବେଳେ ସେମାନେ ଚଢଉ ଆରମ୍ଭ କରିଥିଲେ, ସେ ଖଣିରେ ପ୍ରଥମେ 25ରୁ ଅଧିକ ଯୋଉ ଖଣି ମାଫିଆ ରହିଥିଲେ ସେମାନେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଏବଂ ଯଦି କହିବା ତେବେ ଯୋଉମାନେ ଆକ୍ରମଣର ଶିକାର ହେଇଛନ୍ତି ସେମାନଙ୍କର ଅବସ୍ଥା ତ ଗୁରୁତର ରହିଛି ବର୍ତ୍ତମାନ, କିନ୍ତୁ ଆହୁରି ଅଧିକ ମଧ୍ୟ ରହିଥିଲେ ଯୋଉମାନେ ଆକ୍ରମଣ କରିଛନ୍ତି ମାଫିଆ ମାନେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ତାକୁ ନଜର ରଖି ବର୍ତ୍ତମାନ ବନ ବିଭାଗ ପକ୍ଷରୁ ମଧ୍ୟ ନିହଲ ପ୍ରସାଦ ଥାନାରେ ଏକ ଲିଖିତ ଅଭିଯୋଗ କରାଯିବ, ଯାହା ଡିଏଫଓ ସୂଚନା ଦେଉଥିଲେ ଏବଂ ତା ସହିତ ଜିଲ୍ଲାପାଳ ଏବଂ ଏସପିଙ୍କୁ ମଧ୍ୟ ଏକ ଲିଖିତ ଅଭିଯୋଗ ଦିଆଯିବ ବୋଲି ଡିଏଫଓ ସୂଚନା ଦେଉଛନ୍ତି। ସ୍ମୃତି,
ବେଆଇନ ଖଣି ଚୋରିକୁ ରୋକିବା ପାଇଁ କଣ ସବୁ ବନ ବିଭାଗ ପଦକ୍ଷେପ ନେଉଛି? ଯଦିଓ ଆଜି ଚଢାଉ କରାଯାଇଥିଲା, ଯାହାଦ୍ୱାରା କି ଆକ୍ରମଣର ଶିକାର ହୋଇଛନ୍ତି ବନ କର୍ମଚାରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଦେଖୁଛୁ ଦୀର୍ଘ ଦିନ ଧରି ବନ ବିଭାଗ ପକ୍ଷରୁ ଯୋଉ ପ୍ରୟାସ ରହିଛି, ବିଭିନ୍ନ ସ୍ଥାନରେ ଯୋଉ ବେଆଇନ ଖଣି ସବୁ ରହିଛି ସେ ଖଣି ମାନଙ୍କର ଚଢାଉ କରାଯାଉଛି, କିନ୍ତୁ ଆଜି ଯେଉଁଭଳି ଭାବରେ ବନ ବିଭାଗ କର୍ମଚାରୀ ଖଣି ମାଫିଆଙ୍କ ମଧ୍ୟରେ ଯୋଉ ଖଣ୍ଡଯୁଦ୍ଧ ରହିଥିଲା ଏବଂ ସେଥିରେ ଶିକାର ହୋଇଛନ୍ତି ବନ କର୍ମଚାରୀର 5 ଜଣ ଫରେଷ୍ଟ ଗାର୍ଡ ଏବଂ ଅନ୍ୟ 5 ଜଣ ୱାଚର ମଧ୍ୟ ରହିଛନ୍ତି। ସେମାନଙ୍କ ଠାରୁ ଯଦି କହିବା ତେବେ ସେ ଯୋଉ ରହିଥିଲେ ଖଣି ମାଫିଆ ମାନେ ରହିଥିଲେ, ସେମାନେ ବନ କର୍ମଚାରୀଙ୍କ ଠାରୁ ସେଲଫୋନ ମଧ୍ୟ ଛଡାଇ ନେଇଛନ୍ତି ଏବଂ ଗୋଟେ ରିଭଲଭର ମଧ୍ୟ ଯାହା ରହିଥିଲା ସେମାନଙ୍କୁ ବର୍ତ୍ତମାନ ଜବତ କରାଯାଇଛି। ତ ଗୁରୁତ୍ୱ ମାନେ ନିହାତି ଭାବରେ ବର୍ତ୍ତମାନ ବରପଦାରେ ଚିକିତ୍ସାଧୀନ ଅଛନ୍ତି ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ଏହାର ଉପରେ ବର୍ତ୍ତମାନ ଲିଖିତ ଅଭିଯୋଗ ମଧ୍ୟ ଦିଆଯାଉଛି ନିହଲ ପ୍ରସାଦ ଥାନା କୁହନ୍ତୁ ବା ଜିଲ୍ଲାପାଳ ଏବଂ ଏସପିଙ୍କ ନିକଟରେ।
ନିଶ୍ଚୟ, ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ନିହଲ ପ୍ରସାଦର କରଡ଼ାବଣି ବେଆଇନ ଖଣିରେ ବନ ବିଭାଗର ଚଢାଉ ଏବଂ ଚଢାଉ ବେଳେ ଖଣି ମାଫିଆ ବନ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଛନ୍ତି, ଯାହାଦ୍ୱାରା ଏହି ଆକ୍ରମଣରେ 5 ଜଣ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି ଏବଂ ଏହି ଆକ୍ରମଣରେ 25 ଖଣି ମାଫିଆ ସାମିଲ ଥିଲେ। ନୟାଗଡ଼ରେ ପୁଣି ଶିଶୁ ନିଖୋଜ। ରଣପୁର ନରେନ୍ଦ୍ରପୁର ଅଞ୍ଚଳର ବଧିପାଟଣା ଗାଁର ସଞ୍ଜୟ କୁମାର ସାହୁ ଏବଂ ସବିତା ସାହୁଙ୍କ 3 ବର୍ଷର ଶିଶୁ କନ୍ୟା ନିଖୋଜ ହୋଇଯାଇଛି। ଶିଶୁର ନାଁ ହରପ୍ରିୟା ସାହୁ, ଡାକ ନାଁ ସ୍ୱାତି। ଗତକାଲି ଅପରାହ୍ନ 3ଟାରେ ବାଡ଼ିପଟକୁ ଖେଳିବାକୁ ଯାଇଥିଲା ସ୍ୱାତି, କିନ୍ତୁ ବାଡ଼ିପଟୁ ଆଉ ଘରକୁ ଫେରି ନଥିଲା। ବହୁ ଖୋଜାଖୋଜି କରିବା ପରେ ବିଫଳ ହେବାରୁ ଏନେଇ ପରିବାର ପକ୍ଷରୁ ରାଜସୁନାଖଳା ଫାଣ୍ଡିରେ ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ପରୀ ଅପହରଣ ଓ ହତ୍ୟା ମାମଲାକୁ ନେଇ ତନାଘନା ଚାଲିଛି। ଏବେ ଏହି କୁନି ଝିଅ ନିଖୋଜ ହେବାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ରାଜସୁନାଖଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ପୋଲିସ ପହଞ୍ଚିକି କେତେ ତଦନ୍ତ କରିକି ଗଲେଣି, ପୋଖରୀ ଗାଡ଼ିଆ ସବୁ ବିଲେଇ ବୁଲେଇକିରି ଦେଖିକି ଗଲେଣି। ଆମର ତ ସେମିତି କେହି ନାହାନ୍ତି। ଆମେ ସନ୍ଦେହ କରୁଛୁ କାଲି କମ୍ବଳ ବାଲା ଆସିଥିଲେ 5-6 ଜଣ ନୂଆଗିରି, ସେମାନେ ଗୋଟେ ଅଟୋରେ ଆସିଥିଲେ, ସେ 12ଟା ସମୟରେ ଆସିଥିଲେ। ସେମାନେ କେତେବେଳେ ଫେରିଲେ ଆମେ ଆଉ ଦେଖିନୁ, କିନ୍ତୁ ଆମେ ଆଉ ଝିଅକୁ ପାଉନୁ 2:30 ବେଳୁ।
ଦିନ 2ଟାରେ ଖେଳୁଥିଲା, ଦିନ 2ଟାରେ ଖେଳୁଥିଲା, ତାକୁ ଆଉ 2ଟା ବେଳକୁ ଆଉ ଆମେ ଖୋଜିକି ପାଉନୁ। ଯେହେତୁ କାଲି ପୋଲିସ ଆସିକି ଖୋଜାଖୋଜି କରୁଛନ୍ତି, ଖୋଜିକି ଏପର୍ଯ୍ୟନ୍ତ ପାଉନୁ ପିଲାକୁ।
ପୋଲିସ।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର ଅଭିଯାନରେ ଯାଇଥିବା ବିଜେପି ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡା ଓ ବିଜେପି ନେତା କୈଳାସ ବିଜୟବର୍ଗୀୟଙ୍କ ଗାଡ଼ି ଉପରେ ଆକ୍ରମଣକୁ ନେଇ କେନ୍ଦ୍ର ଓ ଟିଏମସି ସରକାର ମଧ୍ୟରେ ମୁହାଁମୁହିଁ ସ୍ଥିତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମୁଖ୍ୟ ଶାସନ ସଚିବ, ଡିଜିପି ଓ ଗୃହ ସଚିବଙ୍କୁ ସମନ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଆସନ୍ତା 14 ତାରିଖରେ କେନ୍ଦ୍ର ଗୃହ ସଚିବଙ୍କୁ ଦେଖା କରିବା ଲାଗି ରାଜ୍ୟ କୁହାଯାଇଛି। ହେଲେ କୌଣସି ଅଧିକାରୀଙ୍କୁ ଦିଲ୍ଲୀ ନ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ରାଜ୍ୟର ସରକାର ମାମଲାକୁ ଗମ୍ଭୀରତାର ସହ ନେଇ ଯାଞ୍ଚ କରୁଛନ୍ତି। ଏହି ଘଟଣାରେ ଏତଲା ଦାୟର କରି 7 ଜଣଙ୍କୁ ଗିରଫ କରାଯାଇଛି। ତେଣୁ ଏହି ଘଟଣାରେ ଏବେ ବରିଷ୍ଠ ଅଧିକାରୀଙ୍କୁ ଦିଲ୍ଲୀ ପଠାଇବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ମୁଖ୍ୟ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟ। ସେପଟେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସମନକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ କହିଛି ଶାସକ ତୃଣମୂଳ କଂଗ୍ରେସ। ଗୁରୁବାର ଜେପି ନଡ୍ଡା ନଡ୍ଡାଙ୍କ ଗାଡ଼ିକୁ କୋଲକାତାର ଡାଇମଣ୍ଡ ହାର୍ବର ଅଭିମୁଖେ ଯାଉଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ସେହିଭଳି ଦକ୍ଷିଣ 24 ପ୍ରଗଣାରେ କୈଳାସ ବିଜୟବର୍ଗୀୟଙ୍କ ଉପରେ ଆକ୍ରମଣ ହୋଇଥିଲା। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।